ଝାରସୁଗୁଡ଼ା ପାଉଁଶ ରାଜନୀତି, ବିଜେଡି ବିଜେପି ମୁହାଁମୁହିଁ। ଲଗାଣ ବର୍ଷାରେ ଝାରସୁଗୁଡ଼ା ଜିଲ୍ଲାରେ ସୃଷ୍ଟି ହୋଇଥିଲା ବନ୍ୟା ପରିସ୍ଥିତି। ନିର୍ମାଣାଧୀନ ଜାତୀୟ ରାଜପଥ 49ରୁ ପାଉଁଶ ବୋହି ଚାଷ ଜମିକୁ ମାଡ଼ିଯାଇଛି। ସାମ୍ବାଦିକ ସମ୍ମିଳନୀ କରି ବିଜେପି ଉପରେ ବର୍ଷିଛନ୍ତି ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳି ଦାସ। କହିଛନ୍ତି, ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ ପାଉଁଶ ବ୍ୟବସାୟରେ ଲିପ୍ତ ଅଛନ୍ତି ଓ ତାଙ୍କ ଇସାରାରେ ହିଁ ରାଜପଥରେ ପାଉଁଶ ପଡ଼ିଛି।
ଯେନ୍ ଜାତୀୟ ରାଜପଥ ଯେନ୍ଟା ବନା ହଉଛେ, ସେ ଯେନ୍ ଯେନ୍ ଗାଁ ମାନଙ୍କୁ ଟଚ୍ କରିଛେ, ସବୁ ଜାଗାରେ ଫ୍ଲାଏ ଆଶ୍ ଆଜି ଢୁକିଛେ। ଇତାର ଲାଗି ଦାୟୀ କିଏ? ଇତାର କାରଣ କାଣା? ମୁଇଁ ଦେଖୁଥିଲି ଗଣମାଧ୍ୟମ ଜରିଆରେ ଆମର ଯେନ୍ ମାନ୍ୟବର ବିଧାୟକ ଅଛନ୍, ମୋର ବଡ଼ ଭାଇ, ସେ ମନ୍ତବ୍ୟ ଦେଇଥିଲେ ଯେ ଗାଇଡ଼ଲାଇନରେ ଆସୁଛେ। କାଣା ଆପଣଙ୍କର ଗାଇଡ଼ଲାଇନ କହୁଛେ କି ଗରିବର ଚାଷୀରେ ଚାଷ ଜମିରେ ଆସ୍ ପକାବାର କଥା?
ଅନ୍ୟପଟେ ଏହାର ଜବାବ ରଖିଛନ୍ତି ବିଧାୟକ ଟଙ୍କଧର ତ୍ରିପାଠୀ। ଝାରସୁଗୁଡ଼ା କାପୁମାଲଠାରେ ପାଉଁଶ ପାହାଡ଼ କିଏ ସୃଷ୍ଟି କଲା? ଜମେରା, ବଡ଼ମାଲ, କାର୍ତ୍ତିକିଲାର ଶତାଧିକ ଏକର ଜମିରେ ପାଉଁଶ ମାଡ଼ିଗଲା, ସେଥିରେ କାହାର ସମ୍ପୃକ୍ତି ଅଛି? ଗତ ନିର୍ବାଚନ ସମୟରେ ଦୀପାଳିଙ୍କ ସତ୍ୟପାଠରେ ଥିବା ଲଜିଷ୍ଟିକ୍ କମ୍ପାନୀ ଓ ଭାରୀ ଯାନ ପାଉଁଶ ପରିବହନରେ ନିୟୋଜିତ ନଥିଲା କି? କୁତ୍ସାରଟନା ନକରି ଝାରସୁଗୁଡ଼ାର ବିକାଶ ଦିଗରେ ଗଠନମୂଳକ ପ୍ରସ୍ତାବ ଦିଅନ୍ତୁ, ଆମେ ଗ୍ରହଣ କରିବୁ ବୋଲି କହି ଦୀପାଳିଙ୍କୁ ସମାଲୋଚନା କରିଛନ୍ତି ଟଙ୍କଧର।
ପଞ୍ଚପଡ଼ାରେ ଆଜି ଯୋଉ ଚାଷୀମାନଙ୍କର ଜମି ଉପରେ ଆସ୍ ଭାସି ଯାଇଛି, ସେ କିଏ ଗଦା କରିଥିଲା? ଆପଣ ନିଜେ ଯୋଉ ସତ୍ୟପାଠ ଦାଖଲ କରିଛନ୍ତି, ସେ ସତ୍ୟପାଠକୁ ଥରେ ଦେଖନ୍ତୁ। ଆପଣ ଯୋଉ ଗାଡିର ମାଲିକାନା ଦେଖାଉଛନ୍ତି, ଆପଣଙ୍କର ପରିବାରର ଲୋକ ଯୋଉ କମ୍ପାନୀର ମାଲିକାନା ଅଛନ୍ତି, ଏ ସମସ୍ତେ ଆସ୍ ଟ୍ରାନ୍ସପୋର୍ଟ କରୁଥିଲେ, ସବୁଆଡେ ଆସ୍ ବିକୁଥିଲେ।
ରାଜନୈତିକ ବିବାଦ କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇ ଦେଇଛି। ବିରୋଧୀ ଶାସକ ବାଦ ବିବାଦରେ ବ୍ୟସ୍ତ, ହେଲେ ଯେଉଁମାନଙ୍କ ଚାଷ ଜମି କ୍ଷତିଗ୍ରସ୍ତ ହେଲା ସେମାନଙ୍କୁ କିଏ ଦେବ କ୍ଷତିପୂରଣ? ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।